ମାଗଣାରେ ମାଗଣାରେ ଲାଇକ୍, ସେୟାର ଓ ସବସ୍କ୍ରାଇବକୁ ବଢ଼େଇ ଚାଲ, ବଢ଼େଇ ଚାଲ।
ତ ଆଜିର ଭିଡ଼ିଓ ଟାଇଟଲଟା କ'ଣ ହବ, ଆପଣମାନେ ଟିକେ କ'ଣ କହୁନୁ, ଗୋଟେ ଟାଇଟଲ କହ।
ଝୋଳିଆ ପୋକ, ଝୋଳିଆ ପୋକ।
କ'ଣ?
ଝୋଳିଆ ପୋକ।
କ'ଣ କହୁଛି? ଝୋଳିଆ ପୋକକୁ ଖୋଜ। ହେ ଭାଇମାନେ ଆଣ୍ଡ ସିଷ୍ଟର୍ସ, ଆଜି ସକାଳୁ ଉଠୁ ଉଠୁ ଏଇ ଗେଟଅପ୍ରେ ମୋତେ ଦେଖି ଟୋଟାଲ ଧମାଲ ଭାବୁଥିବେ, କିନ୍ତୁ ଆଜି ଦିନ ଭିତରେ କ'ଣ ହେବ ଏଇଟା ମୁଁ କିଛି ଜାଣିନି। ଏବେ ଡାଇରେକ୍ଟ ଭାଇ ସାଙ୍ଗେ ସାଙ୍ଗେ ଆଜି ପୁରା ଲେଟ୍ରେ ମୁଁ ଉଠିକି, ତରତର ଉଠିକି, ଧଡ଼କିନା ବାହାରିକି ଘରେ ଟିକେ ଖାଲି ଖିଆ ହେଇଯାଇଛି। ଏଇନା ହେଇଗଲାଣି 10ଟା 50। ସାଙ୍ଗେ ସାଙ୍ଗେ ଯିବା, because ମୋର ଗୋଟେ 12ଟା ବେଳେ କ୍ଲାସ୍ ଅଛି କଲେଜରେ। ଶଳା ଯଦି ସେ କଲେଜ କ୍ଲାସ୍ଟା ମୋର ନ ହେଇପାରିଲା, ସରିଗଲା କଥା। ସାର୍ଙ୍କର ଅଛି କ୍ଲାସ୍ଟା, ଯାଇକି ଯଥାଶୀଘ୍ର ଯଦି ପହଞ୍ଚିବା ତାହେଲେ କରିବା। ଆରେ ହଁ, ଆଜି ପୁଣି ଅସୁବିଧା କ'ଣ ହେଇଛି ନା, ଅମନକୁ ମୁଁ ସକାଳୁ ଫୋନ୍ କଲି, ମୁଁ କହିଲି "किधर है?" ମୋତେ କହୁଛି ମୁଁ ଗାଁରେ। ମାନେ ସେ ଆଇଥିଲା, ଗୋଟେ ଦିନ ଆଟେଣ୍ଡ କରିଦେଇ ପୁଣି କାହିଁକି ଗାଁକୁ ପଳେଇଛି। ତ ସେଇଟା ମୋ ପାଇଁ ଗୋଟେ ପୁଣି ପ୍ରୋବ୍ଲେମ୍ ହେଇଗଲା। ଆଣ୍ଡ ଶୈଳେଶ୍ୱର ବି ଦେହ ଆଜି କ'ଣ ପୁରା ଜବରଦସ୍ତ ଖରାପ ହେଇଛି। କାଲି ଟିକେ ଟିକେ ତାର ଦେଖାଉଥିଲା ସିମ୍ପଟମ୍ସ, ଆଜି ପୁରା ଜବରଦସ୍ତ ଖରାପ ହେଇ ଘରେ ପୁରା ଆଡ଼ମିଟେଡ଼, ବେଡ୍ ରିଡେନ୍। ତାର ଅବସ୍ଥା ବାହାର ବାଜିଛି, କାହିଁକିନା ତାର କ'ଣ ଜ୍ୱର ଥଣ୍ଡା ଫଣ୍ଡା ମିଶେଇକି ପୁରା ତାକୁ ଘାଣ୍ଟୁଛି ଏକା ସାଙ୍ଗରେ। ତ ସେ ଘରେ ପଡ଼ିଛି, ସେ ତାର ନ ଆସୁ 2-3 ଦିନ ଖଣ୍ଡେ ତାର ରେଷ୍ଟ। ସନ୍ଧ୍ୟାବେଳଟା ମୋର ବର୍ବାଦ। ସନ୍ଧ୍ୟାବେଳେ ମୁଁ ନିଜେ ଏଥର ଗାଡ଼ି ନେଇକି ମୋବାଇଲ ଷ୍ଟାଣ୍ଡଟା ଲଗେଇ ବାହାରିବାକୁ ପଡ଼ିବ। ଏବେ ଯେହେତୁ ଅମନ ଆସିନି, ମୋତେ ନିଜେ ଏକା ଏକା ବାହାରି ଯାଇକି ନର୍ମାଲ ଯେମିତି ଆଜ୍ ୟୁଜୁଆଲ୍ ଯାଏ, ବସ୍ କି ଅଟୋ, ଯାଇ ପହଞ୍ଚିବ। ଆଉ let's go. ତଳେ ରହିବ ତ? ତଳେ ରହିବ ତ? ବାଇପାସ୍ ତଳେ ରହିବ ତ? ତାହେଲେ ପିଏନ୍ କଲେଜ ଫ୍ରଣ୍ଟରେ। ମାନେ ଜଷ୍ଟ ଆସି କଲେଜ, ଆଜି କଲେଜ ଫ୍ରଣ୍ଟରେ, ବାଇପାସ୍ ଛକରେ ନ ଓହ୍ଲେଇ କଲେଜ ଫ୍ରଣ୍ଟରେ ଓହ୍ଲେଇଲି। ସୋ ବସ୍ଟା ଆଣି ଛାଡ଼ିଦେଲା ମୋତେ ଠିକ୍ ପୁରା କଲେଜ ଫ୍ରଣ୍ଟରେ। ଯାଉ ସୁବିଧା ହେଲା ମୋ ପାଇଁ। ଫିର୍ ବି ରୋଡ଼ଟା କ୍ରସ୍ କରିବା ଟିକେ ମୁସ୍କିଲ ରୋଡ଼ କରିଦେବା। ଆଉ ଇଏ ଗୋଟେ କଥା, ମୂଳରୁ କେତେ ରୋଡ଼ କ୍ରସ୍ କରୁଛୁ। ମୁଁ କଲେଜ ସାମ୍ନାରେ ଆଜି ଓହ୍ଲେଇଲି, ହେଲା, ତିନିଟା ଲୋକ ଆଇଲେ। ହଁ, ମୋତେ କହିଲେ, "ଭାଇ, ଗୋଟେ ସାହାଯ୍ୟ କରିବ?" ମୁଁ କହିଲି, କ'ଣ? ନା, ମୋତେ ଟିକେ 20-30 ଟଙ୍କାଟେ ଦେବ, ଆଉ ହଳଦିଆ ଯିବୁ, ଆଉ ଟିକେ ତେଲ ପାଇଁ। ଆଉ ମୁଁ କହିଲି, ମୋ ଭାଇ ନାହିଁ, ମୁଁ ଭାଇ ସାଙ୍ଗଟାକୁ ଫୋନ୍ କରୁଛି, ଆଇଲେ ମୁଁ ଯିବି। ସେଠୁ ଗଲା, ସେ ତାଙ୍କର କଟିଲେ। ଆଗରେ ଗୋଟେ ମୁଁ ଚାଲି ଚାଲି ଯାଉଛି, ଆଗରେ ଗୋଟେ ଲୋକ ପୁଣି ମୋତେ ଅଟକେଇଲା, କହିଲା, "ଭାଇ, କ'ଣ କହୁଥିଲେ?" ମୁଁ କହିଲି, ଏଇଆ ହେଲା କଥା, ମାଗୁଥିଲି ଏମିତି। ନା ଭାଇ, ସେମାନେ ଟିକେ ଅଲଗା ଲୋକ। ମୁଁ କହିଲି, ମାନେ? ନା, ଫୋନ୍ ଫାନ୍ ଭିଡ଼ିକି ନେଇଯିବେ। ମୁଁ କାଠ ହେଇଗଲି। ମୋତେ କହିଲେ ଯେ ଫୋନ୍ ଫାନ୍ ଭାଇ ଭିଡ଼ିକି ନେଇଯିବେ, ଭାଗ୍ୟ ଭଲ ବଞ୍ଚିଗଲ। ଆଉ ମୁଁ କହିଲି, ମାନେ? ନା ନାଇଁ, ସେମାନେ ଟିକେ ନିଶା ଫିସା ରହନ୍ତି।
ପାଉ ପାଉ ବାଡ଼ି ଦବୁ।
ହଁ, ସେମାନେ ଇଏ ସେମାନେ ନେଇଯିବେ ଫୋନ୍ ଫାନ୍ ଭିଡ଼ିକି, ବାଗେଇଯିବେ। ଆଉ ମୁଁ କହିଲି, ହଁ ହଉ। ତାପରଠୁ ଫୋନ୍ଟାକୁ ଏମିତି ଜାକିକି ଜାକିକି ଧରି ଧରିକି ଆଉଛି। ଆଉ ଆମର ତାଙ୍କ ଗାଡ଼ି ଚାବିଟାକୁ ଫୋପାଡ଼ି ଦେଇ ପଳେଇ ଆଇଛନ୍ତି, ମାନେ ଛାଡ଼ି ଦେଇ ପଳେଇ ଆସିଛନ୍ତି। ଏବେ ସାଙ୍ଗ ଗୋଟେ ଫୋନ୍ କରିଥିଲା, ରଖିଦେଇ ଚାଲ ନେଇ ଆସିଲା। ଚାଲ, କ'ଣ କହୁଛ ତମେ, ବୁଝିଲ?
ମତେ କ'ଣ ଆଜି ପଢ଼େଇଲେ ଜଣେଇଦେବେ। ଏଇପଟେ ପଳା, ପଳା, ଚିହ୍ନି ପାରିବନି।
ଭାଇ, ଟିକେ ହାଇ କରିଦେଲ କ୍ୟାମେରାରେ।
ଜଣେଇବ ମତେ ହେଲା।
ଭାଇ, ଆମର ଏନବି ନ୍ୟୁ ବିଲ୍ଡିଂରେ ହେଉଛି ଫ୍ରେସର୍ସ ପାଇଁ କ'ଣ ସେଟା କଲଚରାଲ ଆର୍ଟସ୍, ମାନେ କଲଚରାଲ ପ୍ରୋଗ୍ରାମ୍ସର ସବୁ ଇଏ ନା ପ୍ଲାନ୍। ସୋ ଆମେ ଦୁଇ ଜଣ ଯାଉଛୁ ଏବେ, ଯାଇକି କଲଚରାଲ ପ୍ରୋଗ୍ରାମର ମିଟିଂଟା ଆଟେଣ୍ଡ କରିଦେଇକି କ'ଣ ସବୁ ପ୍ରାକ୍ଟିସ୍ କ'ଣ ସବୁ ଫାଇନାଲ୍ ହେବ ନା କଲଚରାଲ ପ୍ରୋଗ୍ରାମ ପାଇଁ ଆସିବା। ଆଉ 11କୁ ଯିବା। ଏଇଟା ରହିଲା ଆମର ନ୍ୟୁ ବିଲ୍ଡିଂ ବ୍ଲକ୍ ଉପରେ। ସାର୍, ଆସୁଛୁ, ଯିବା।
ଖାଇଦେବ ମଟନ।
ସେଇଆ ବା।
କରିବା।
NB 11 କୋଉଟା?
ଏଇଟା 17, 17, 16।
ଆମର NB 11ଟା ଏଇ ଗୋଟେ ରୁମ୍ଟା। ଏ ଭିତରେ ଆମର ସବୁ ବସିଥିବେ, ପିଲେ ବସିଥିବେ ଆ ଭିତରେ।
ଏଇପଟେ, ଏଇପଟେ, ଏଇପଟେ।
ଏଇଟା ଏପଟେ ମାରିବା, ଦେଖିବା କି ସବୁ କ'ଣ ବସୁଛନ୍ତି ଭାଇ।
ଭାଇ।
ଭାଇ ସ୍ପନ୍ଦନ।
ସାର୍।
ଶକୁନ୍ତଳାଟା ଆମେ ପକଉଛୁ।
ଏବେ ଇଏ ଏବେ ଆମର ଦୁଷ୍ମନ୍ତ, ସ୍କ୍ରିପ୍ଟିଂ ଚାଲିଛି ଏପଟେ। ଇଏ ବାବୁ ଜଣଙ୍କ, ତମେ କୋଉଥିରେ କ'ଣ କରିବ?
ମତେ ଡାକିକି ନେଇଆଇଲେ, ମୋର କିଛି କାମ ନାହିଁ। ଜି କ୍ଲାସ୍ ମିସ୍ କରିକି ମୁଁ ଆସିକି ବସିଛି ଏଠି।
ତ ସ୍କ୍ରିପ୍ଟିଂ ଚାଲିଛି, ତାପରେ କ୍ୟାରେକ୍ଟର ଫ୍ୟାରେକ୍ଟର ବଛା ହବ। ଦେଖନ୍ତୁ, ଆସିଷ୍ଟାଣ୍ଟ ସାର୍ ଅଛନ୍ତି।
ଆସ୍ଥାଠୁ ଗୋଟେ ବାଇଟ୍ ନେଇଯା।
ଟିକେ ଡ୍ୟାନ୍ସ ତାଙ୍କର ପ୍ରାକ୍ଟିସ୍ ଚାଲିଛି।
ଆସ୍ଥାଠୁ ଗୋଟେ ବାଇଟ୍ ନେଇଯା।
ହଁ, ହ୍ୟାଲୋ।
ସଇଲା ଆଉ ଏଇଠି ବଢ଼ିଗଲେ 500 ସବସ୍କ୍ରାଇବର।
ହେଲା।
କପି ପେଷ୍ଟ ମାରିଦେଲା ପିଲାର।
ହବା ପରେ ନେକ୍ସଟ ସିନ୍ ଆସିଲା କାହାର ନା?
ଏ ସାବାସ ସାବାସ, ନାଚ ନାଚ। ତାମାନେ ଏଗୁଡ଼ା ସବୁ ଆପଣ ଦେଖିବେ ଭାଇ 11 ତାରିଖ ଦିନ। ଆମ ସିଆର କ'ଣ ପଛରେ ପଛରେ ଦୌଡ଼ୁଛନ୍ତି।
ଇଆର ଆମର ଷ୍ଟେଜରେ ନିଆଁ ଲଗେଇଦେବେ।
ଆଉ ପିଲା ଜଳିଯିବେ ଠିଆ ଠିଆରେ। ଆଉ ଗୋଟେ ରହିଲା କବି ତୁମେ ୟାଦ ଶେରଶାର, ଆଉ ଗୋଟେ ରହିଲା ବାହୁବଲିର, ହଁ, ଦିୱାନୀ, ପୁଣି ଗୋଟେ ରହିଲା ତିନିଟା। ଆଉ ନର୍ମାଲ ଗୋଟେ।
ଷ୍ଟାର୍ଟିଂରୁ ତପସ୍ୟା କରୁଥିବେ, ସେଠି ଗୋଟେ ଡିଭୋସନାଲ ସଙ୍ଗ।
ସେଠି ମୁଁ କହୁଛି କ'ଣ କହିଲ, ଛୋଟା ଭୀମ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦେବା।
ବିଶ୍ୱାମିତ୍ର ଷ୍ଟାର୍ଟିଂଟା ଗୋଟେ ସିରିୟସ୍ ଲାଗିବା ଦରକାର ଷ୍ଟାର୍ଟିଂଟା। ହେଲା, ତାପରେ ମେନକା ସହିତ ଯେତେବେଳେ ରିଲେସନସିପଟା ହବ, ସେଠି ଗୋଟେ ଗୀତ ଦେବା, ସେଠି ଗୋଟେ ସେନ୍ସେସନାଲ ସଙ୍ଗ କହିଲୁ ସେ ଯୋଉ ବାହୁବଲିରେ ଯୋଉ ଅଛି ନାଇଁ?
ଏ ଯୋଉ ହସ୍ପିଟାଲ କରିଡର ଗୁଡ଼ା ବାଜେ। ହଁ, ସୋଜା ମେରେ କ'ଣ?
ନାଇଁ।
ଲା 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 ଲା।
ସବୁବେଳେ ମୁଣ୍ଡ ଭିତରେ ଚାଲିଲା, କାହିଁକିନା ସବୁବେଳେ ଲଭ୍ କଥା ମନେ ପକେଇବ ହେଲା, ଦୁର୍ବାସା ଆସିବ ତ ମୁଣ୍ଡରେ ତୁ ମତେ ଅପମାନ ଦେଇଛୁ, ସିଏ ତତେ ଆଉ ଚିହ୍ନି ପାରିବନି।
ପୁରା ପଶି ଯାଇଛନ୍ତି ଦି ଜଣ ଯାକ କ୍ୟାରେକ୍ଟରରେ ଆଉ।
ଚିହ୍ନି ନ ପାଇଲା ପରେ ଆଉ ତାର ଯିଏ ଦିଟା
ଆମର ନାରେଟର ହେଲେ ତମେ କ'ଣ ହବ? ତମେ କ'ଣ ହବ?
ଦେଖିବା ସକୁବା ଯାଇଛି।
ଆପଣ କ'ଣ ହେବେ?
ଦେଖିବା।
ଦର୍ଶକ। ଆପଣ କେମିତି ଆକ୍ଟିଂ କରିବେ? ନା, ହେଇଠି କହୁଛନ୍ତି ଦର୍ଶକ ହବ।
ଦର୍ଶକ।
ନାଁ ଲେଖା ସରିଲାଣି, ଆସିଫ।
ସୋନାଲି ପିଜା ଲେପ୍ସା।
ହଁ, ସୋ ଭାଇମାନେ, ଏବେ ଆମର ଡ୍ରାମାର ଯେଉଁ ସ୍କ୍ରିପ୍ଟିଂ ଫ୍ରିପ୍ଟିଂ ଗୁଡ଼ା ନା, ମାନେ ସିନ୍ ଗୁଡ଼ା ସବୁ ଲେଖା ସରିଗଲା। ଆଜି କାଲି ଆସିକି ଆମର ଭାଇ କ୍ୟାରେକ୍ଟର ବଛା ହେବ ଆଉ ସ୍କ୍ରିପ୍ଟ କାଲିଠୁ ଷ୍ଟାର୍ଟ ହେଇଯିବ, ପୁରା ଡାୟଲଗ୍ ଫାୟଲଗ୍ ଲେଖିବା। ସୋ ରବିବାର ଭିତରେ ସ୍କ୍ରିପ୍ଟ ରେଡ଼ି ହେଇଗଲେ ସୋମବାରଠୁ ଆମର ପିଲା ଯେଉଁମାନେ ସବୁ ବାସ୍, ରିହର୍ସାଲ ହେଇଯିବ, କନଫର୍ମେସନ୍ ନା କ'ଣ ଭାଇ?
ରିହର୍ସାଲ ପୁରା।
ତ ଆମର ଆକ୍ଟିଂରେ ଏବେ ରହିଗଲେ ସୌମ୍ୟ ଭାଇ, ଆସିଫ, ତାପରେ ଆଲି ସୈଦି, ଏମିତି ରହିଗଲେ। ଆମର କେତେ ଜଣ ଅଛନ୍ତି ଟୋଟାଲ୍? 10ରୁ 11 ଜଣ ଭିତରେ ଅଛନ୍ତି। 11 ଜଣ କ୍ୟାରେକ୍ଟର, 11 ଜଣ, 10 ଜଣ ରହିଲେ ବି ଆଉ ଜଣକୁ ହଁ ସେମିତି କ'ଣ ଗୋଟେ ସବଷ୍ଟିଟ୍ୟୁଟ୍ କରିଦେବା। ତାପରେ ନାରେଟର ବି ଆମର ଭାଇ, ଆଉ ପଛରେ ତ ଆମର ଆଉଛନ୍ତି ଋଷି ମାର୍କଣ୍ଡ। ଏଇଟା ହେଉଛି ଭାଇ ଆମର ନ୍ୟୁ ବିଲ୍ଡିଂର ଭ୍ୟୁ। ଆଗରେ ପୁରା ବରୁଣେଇ, ସେପଟେ ଆମର ରହିଲା ମେନ୍ ଗେଟ୍। ଓ ଟେରେସଟା ବଢ଼ିଆ ହେଇଛି ମୋ କରିଡରଟା। ପାର୍କିଂଟା ସେଇଠି ଯେ ଆମ ପାର୍କିଂଟା ପଛପଟେ। ଆଉ ତମ ଗାଡ଼ି ପଛପଟେ ଟି। ଏଇଟା ରହିଲା ଗୋଟେ ରୁମ୍। ଏଇଠି ଭଲ ହେଇଛି ବ୍ଲକଟା ଯାହାକୁ। ଆଚ୍ଛା, ଏଇଠି କ'ଣ ହବ ନା ଏଇଟା ଓନ୍ଲି ଫର୍ ଫିଲ୍ଡ କ୍ରିକେଟ ଫିକେଟ ଏଇଠି ସବୁ? ହଁ, କ୍ରିକେଟ ପିଚ୍ ରହିଲା। ଏପଟେ କ'ଣ ହଳ ଫଳ ହେଉଛି ବୋଧେ ହଳ ଆଉ। ଆଚ୍ଛା, ହାଇମାକ୍ସ ଲାଇଟ୍ ଲାଗିଛି। ଯା ହଉ, ଭିୟୁଟା ଦେଖିଲେ ଭାଇ, ପାହାଡ଼ ମାନଙ୍କର ଭିଉ ସବୁ ଦେଖନ୍ତୁ। ଓ କୋଉଟା ଗୋଟେ ଆସନ୍ତୁ, ଟୋଟାଲ ପୋଡ଼ି ଖାଇବା ମାଂସ। ଦିଟା ନା?
ଦିଟା ଆଉ
ଦିଟା ଭେଜ୍ ଗୋଟେ।
ଦିଟା ଭେଜ୍। ଏଇଟା ଭେଜ୍ ଭେଜ୍ ତାଙ୍କର।
ଭେଜ୍ ତାଙ୍କୁ। ଆମର ତ ଭାଇ ସବୁଦିନ ଭଳିଆ ରୋଲଟା ଯେମିତି ହେଲେ ଖାଇବୁ ଆମେ। କ୍ୟାଣ୍ଟିନ୍ ପଳେଇ ଯାଉଛୁ, କଲେଜ କ୍ୟାଣ୍ଟିନ୍। ପୁଣି ଏଇଠି ଆସିଗଲା ଆମ ରୁମ୍। ଏଥର ବି ମିରିଣ୍ଡା ବୋତଲଠୁ ମୋଟା ଅଛି। ଡାୟଲଗ୍ ଦମଦାର ହେବା ଦରକାର ନା। ସୌମ୍ୟ ଭାଇ ଏଇନା ଭାଇ ମାନେ ବାହାରି ପଡ଼ିଲେ, ସିଏ ତାଙ୍କର ଏଇନା ଘରୁ ପଳେଇବେ।
ନାଇଁ, ସୌମ୍ୟ ଟ୍ୟୁସନ୍ ଯିବେ ନା।
ତମେ ଟ୍ୟୁସନ୍ ଯିବ? ଆଚ୍ଛା, ଆଉ ତାହେଲେ ଆମେ ବି ଏଇନା ଚାଲିଲୁ ଭାଇ, ଯାଇ ଥଣ୍ଡା ଟିକେ ପିଇବା ଭାଇ। କାହିଁ କହିଲ, ସେ ଥଣ୍ଡା ଗୁଡ଼ା ଆମେ ଯେଉଁ ପିଇଲୁ, ଏକରେ ତ ମିରିଣ୍ଡା, ତାକୁ ପିଇଲେ ମୋତେ କ'ଣ ଆହୁରି ଜୋର ଶୋଷ ହେଲା। ହଁ, ପ୍ରବଳ ଶୋଷ ହେଲା। ତେଣୁ ଯାଇକି ଭାଇ ଆଉ ଟିକେ ଥଣ୍ଡା ଟିକେ ମାଡ଼ କରିବା। ତାପରେ ଭାଇ ଯିବା ଡାଇରେକ୍ଟ କୋଚିଂ ଯିବା। ଆଣ୍ଡ ଶୈଳେଶ ଆକ୍ଚୁଆଲି ଆସିବ ବୋଲି କହିଲା ଯେ ତାର ଯେହେତୁ ଦେହ ଫେହ ଖରାପ ଅଛି, ସେ କଲେଜରେ ଅଛି। କହିଲା ତୁ ଏକାଥରେ ବାହାରିକି ଆସେ, କ୍ଲାସ୍ ସରିଲା ପରେ ମୁଁ ସାର୍ଙ୍କ ସାଙ୍ଗରେ ହଉ ନହେଲେ ଯେମିତି ହେଲେ ଗୋଟେ ପଳେଇବି ଡିଏନ୍। ବିଏନ୍ରୁ ଡିଏନ୍ ଯିବା, ଡିଏନ୍ ପାଖରୁ ସିଏ ଉଠେଇ ମୋତେ ନେଇ ହୋମ୍ରେ ଛାଡ଼ିଦେବ ହୋମ୍। ଆଉ ଚାଲ, ଏବେ ଥଣ୍ଡା ଟିକେ ମାଡ଼ କରି ଡାଇରେକ୍ଟ କୋଚିଂ ଯିବା। Let's go, let's go. ଭାଇମାନେ, ଆଜି ଶୈଳେଶ ଆସି ପହଞ୍ଚିଗଲାଣି କଲେଜ ପାଖାପାଖି। ସୋ ମୁଁ କୋଚିଂରୁ ଡାଇରେକ୍ଟ ମୋତେ ନା ଆସିଫ ନେଇ ଛାଡ଼ିଦେବେ ତାରି ପାଖରେ। ସୋ ତାରି ପାଖରୁ ଡାଇରେକ୍ଟ ଘରକୁ ଆମେ କଟିବା ଶୈଳେଶ ସାଙ୍ଗରେ ଯିବା। ଆସି ପଛରେ ଆସୁଛନ୍ତି, କୁଆଡ଼େ ଗଲେ?
ଆସିଫ ଦେଖି ହେ, ଆସ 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 ଆସ। ହସ ବୋଉ, କି ହସ ତମର, ଇସ୍ କି ପ୍ରେମ। ଚାଲ, let's go. ନାଇଁ, ସ୍ପ୍ଲେଣ୍ଡରଟା। ସୋ ଭାଇମାନେ, ତ ଭାଇମାନେ, ଶୈଳେଶ ଆସିଲା, ତା ସାଙ୍ଗକୁ ଏପଟେ ଆସିବ ଅଛନ୍ତି। ଆଜି ବନ୍ଧୁ ମିଳନଟା ହେଇଯିବ। ଏଇ ତ ଆଇଲା ଆଉ, ଏଇ ତ ଆଇଲା ଆଉ। ଏ କିଏ? ଏ ଆସିଫ, ଶୈଳେଶ ଆଉ ଏଇ ବା ଜଷ୍ଟ ଆଇଛୁ ଆଉ କାନା ବହିଛି ଭିତରେ।
ମୋ ଫୋନଟା କଲ ଶୀଘ୍ର ସଇଲା, ଫୋନ ନ କରିଥିଲେ ଆହୁରି ଲେଟ୍।
ଏସା, ଚାଲ ଯିବା। ମାନେ ଶୈଳେଶ ମୋତେ ଘର ପାଖରେ ଛାଡ଼ିଦେଲା, ମୋ ଛକ ପାଖରେ। ଏବେ ସେ ଘରକୁ ପଳେଇବେ। ତ ଆଜିର ଭିଡ଼ିଓ ଟାଇଟେଲଟା କ'ଣ ହବ, ଆପଣମାନେ ଟିକେ କ'ଣ କହୁନୁ, ଗୋଟେ ଟାଇଟେଲ କହ।
ଝୋଳିଆ ପୋକ, ଝୋଳିଆ ପୋକ।
କ'ଣ?
ଝୋଳିଆ ପୋକ।
କ'ଣ କହୁଛି? ଝୋଳିଆ ପୋକକୁ ଖୋଜ। ମାନେ ପୋକଟା କୋଉଠିକି ଖୋଜିବେ ସମସ୍ତେ? ତୁ ଖୋଜିକି ବାହାର କର, କମେଣ୍ଟରେ ମୋତେ ଦବୁ ଆଣିକି ପୋକଟା। ହେଲା, ରହିଲି, ପହଞ୍ଚି କଲ୍ କର, ବାଏ। ସୋ ଭାଇ, ଝୋଳିଆ ପୋକକୁ ଖୋଜ, ବାଏ। ସେଇ ଟାଇଟେଲଟା ଯଦି ଆପଣମାନଙ୍କୁ ଭଲ ଅଛି, ତାହେଲେ କମେଣ୍ଟରେ ଦିଅନ୍ତୁ କେମିତି କ'ଣ ଲାଗିଲା। ମୁଁ କ'ଣ ଭାଇ ବୁଝିପାରିଲିନି, ହଠାତ୍ କିନା ମୋତେ କହୁଛି ଝୋଳିଆ ପୋକ। ଝୋଳିଆ ପୋକ ମାନେଟା କ'ଣ ଆଗ ଭାବିବା ରୁହନ୍ତୁ। ଝୋଳିଆ ମାନେ ଫାଷ୍ଟ ତ ମୁଁ ବୁଝିପାରୁନି, ପୋକ ମାନେ ତ ସମସ୍ତେ ଜାଣିଛନ୍ତି ପୋକ, ତାପରେ ଝୋଳିଆ କ'ଣ, କୁଲୁକୁଲିଆ କ'ଣ, ସେ କେଉଁ ପୋକ ମୁଁ ଜାଣିନି। ଭାଇମାନେ ଆଣ୍ଡ ସିଷ୍ଟର୍ସ, ଏବେ ଘର ଆକ୍ଚୁଆଲି ସେ ରଙ୍ଗ କାମ ଚାଲିଛି ଟିକେ ଉପରେ, କ'ଣ ଗୋଟେ ଫଙ୍କସନ୍ ଅଛି ସେଥିପାଇଁ। And just reach home now. ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବାନି। ଆଜି କେମିତି କ'ଣ ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗେ, ଦେନ୍ ମୁଁ ଯେମିତି କହେ ସବୁବେଳେ, ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ ମାରିଦେବେ। ବାକି ଆଉ ଭିଡ଼ିଓକୁ ଲମ୍ବା ନ କରି ଯଥାଶୀଘ୍ର ତ କାଟି କୁଟି ଉଡ଼େଇକି ଆପଣଙ୍କ ସାମ୍ନାକୁ ଆଣିକି ପ୍ରସ୍ତୁତ କରିଦେବା। So let's meet you all in the new vlog tomorrow. କଟିଲୁ।